ଗହଣା_ଦୋକାନ_ଲୁଟି_ମାଲାମାଲ_ହେବାକୁ_ସ୍ବପ୍ନ_ଦେଖିଥିଲେ ଲୁଟେରା ଗ୍ୟାଙ୍ଗ। ବନ୍ଧୁକ ଦେଖାଇ ଲୁଟିଥିଲେ କେଜି କେଜି ଓଜନର ସୁନା ଓ ରୂପା ଗହଣା। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଲକ୍ଷ ଲକ୍ଷ ଟଙ୍କାର ଚେନ୍, ମଙ୍ଗଳସୂତ୍ର, ନେକଲେସ୍ ଟେବୁଲ ଉପରେ ରଖାଯାଇଛି। ଯେମିତି ଲାଗୁଛି ଗହଣା ଦୋକାନରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରଖାଯାଇଛି। ଏଗୁଡ଼ିକ ଡକାୟତଙ୍କ ପାଖରୁ ଜବତ କରିଛି ପୋଲିସ। ଖୋର୍ଦ୍ଧା ଜଙ୍କିଆ ଛଣଗିରି ଗହଣା ଦୋକାନ ଲୁଟ୍ ଘଟଣାରେ ଆଉ ଜଣେ ପେସାଦାର ଡକାୟତକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 1 କେଜି 13 ଗ୍ରାମ ସୁନା ଓ 2 କେଜି 231 ଗ୍ରାମ ରୂପା ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କଟକର, ଅନ୍ୟ ଜଣେ ପୁରୀ କଣାସ ଅଞ୍ଚଳର। ପୂର୍ବରୁ ଏହି ମାମଲାରେ ୪ ଜଣ ଗିରଫ ହୋଇଥିଲେ। ଏପର୍ଯ୍ୟନ୍ତ ମୋଟ ଗିରଫଦାରୀ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ପୂର୍ବରୁ ପ୍ରାୟ କିଲେ ସୁନା ଓ 2400 ଗ୍ରାମ ରୂପା ଜବତ ହୋଇଥିଲା। ମୋଟ 2 କିଲୋ ସୁନା ଓ 4500 ଗ୍ରାମ ରୂପା ଜବତ କରିଛି ପୋଲିସ।
ଏବେ ଆମର ପୁଣି ସେଇ କେସ୍ରେ gold 1013 grams total, more than 1 kilo seize ହେଇଛି, ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,01,913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ, ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ।
ଅଗଷ୍ଟ 24 ତାରିଖ ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ସୁନା ଦୋକାନରୁ ସୁନା, ରୂପା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ୪ଟି ବାଇକ୍ରେ ୮ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ଆସି ଲୁଟ୍ କରିଥିଲେ। ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିବା ସହ ଦୋକାନର ସମସ୍ତ ଗହଣା ଲୁଟି ଫେରାର ମାରିଥିଲେ। ଦୋକାନୀଙ୍କ ଅଭିଯୋଗ ଥିଲା, ଦୋକାନରୁ ପ୍ରାୟ 11 କିଲୋ ସୁନା ଏବଂ 5 କିଲୋ ରୂପା ଅଳଙ୍କାର ଲୁଟ୍ ହୋଇଛି। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ୩ ଗୋଟି ସ୍ୱତନ୍ତ୍ର ଟିମ୍ ସହିତ ଟେକ୍ନିକାଲ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗତ 2 ତାରିଖରେ ୪ ଜଣଙ୍କୁ ପୋଲିସ ଗିରଫ କରିବା ସହିତ କିଲେ ସୁନା ଓ 2400 ଗ୍ରାମ ରୂପା ଅଳଙ୍କାର ଓ 9,45,000 ଟଙ୍କା ଜବତ ହୋଇଥିଲା। ଏବେ ସୁଦ୍ଧା ୬ ଜଣ ଧରାପଡ଼ିଥିବା ବେଳେ ବାକି ଲୁଟେରାଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ଏମାନଙ୍କ ଭିତରେ ମାଷ୍ଟରମାଇଣ୍ଡ କିଏ ତାର ତନାଘନା ଜାରି ରହିଛି।
ଆଉ ଟୋଟାଲ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ 6 ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ 1 receiver of stolen property ଅଛି। ଇଏ ଗୋଟେ ଅଭିଯୁକ୍ତକୁ ଧରା ହେଲା କଟକରୁ, ଆଉ ଗୋଟେ ଅଭିଯୁକ୍ତକୁ ଧରା ହେଲା ପୁରୀରୁ। ଏ ଭିତରେ ଆଉ ବି ଲୋକ ଅଛନ୍ତି, ଯେମିତି ମୁଁ କହିଲି 8 ଜଣ ବାଇକ୍ରେ ଆସିଥିଲେ, ଆଉ ବି ଜଣେ ଅଛନ୍ତି, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ।
ଧରାପଡ଼ିଥିବା ଲୁଟେରାଙ୍କ ନାଁରେ ଏକାଧିକ ମାମଲା ବି ରହିଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରିବ ପୋଲିସ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।